ଅନୁଭବ ମହାନ୍ତି ଦେଇଥିବା ଶାଢ଼ୀ ଧରି କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଗକୁ ଆସୁଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ। ଆଉ ଅତୀତରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଯେଉଁ ଶାଢ଼ୀ ଉପହାରରେ ଦେଇଥିଲେ, ସେହି ଶାଢ଼ୀ ଧରି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆଖି ଲୁହରେ ଭିଜୁଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ବର୍ଷା ଆଉ ଅନୁଭବ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ, ବିବାହ କରିଥିଲେ, ଆଉ ଏହାପରେ ଅନୁଭବ ମହାନ୍ତି ବର୍ଷାଙ୍କୁ ସ୍ପେଶାଲ ଫିଲ୍ କରାଇବା ପାଇଁ ବର୍ଷାଙ୍କ ଜନ୍ମଦିନରେ ପ୍ରତିବର୍ଷ ବର୍ଷାଙ୍କୁ ସରପ୍ରାଇଜ ଦେଉଥିଲେ। କିନ୍ତୁ ଚଳିତ ବର୍ଷ ଅନୁଭବଙ୍କ ବିନା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଜନ୍ମଦିନ ପାଳନ କରିବେ। ଆଉ ଏହି କଥା ଭାବି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଅନୁଭବ ମହାନ୍ତିଙ୍କ କଥା ମନେ ପଡୁଛି। ଆଉ ଅତୀତରେ ଅନୁଭବ ମହାନ୍ତି ଉପହାରରେ ଦେଇଥିବା ଶାଢ଼ୀକୁ ଧରି ବର୍ଷା ପ୍ରିୟଦର୍ଶିନୀ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବଙ୍କୁ ଭଲ ପାଉଥିବା ତାଙ୍କ ପ୍ରଶଂସକମାନେ ସବୁବେଳେ ଚାହାନ୍ତି ବର୍ଷା ଓ ଅନୁଭବ ଏକାଠି ହୋଇଯାଆନ୍ତୁ, ପୁଣି ବର୍ଷା ଓ ଅନୁଭବ ଏକାଠି ହୋଇ ଖୁସିରେ ସଂସାର କରନ୍ତୁ। ଆଉ ଅତୀତରେ ଯେଉଁଭଳି ଦୁହେଁ ହାତ ଧରାଧରି ହୋଇ ବାଟ ଚାଲୁଥିଲେ, ସେଇଭଳି ପୁଣି ଥରେ ଏକାଠି ହୋଇ ନୂଆ ନୂଆ ଫିଲ୍ମ ଦର୍ଶକଙ୍କୁ ଭେଟି ଦିଅନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଏହାରି ଭିତରେ କୁହାଯାଉଛି କି ବର୍ଷା ଓ ଅନୁଭବଙ୍କର ଛାଡ଼ପତ୍ର ହୋଇଯାଇଛି। ଆଉ ଏବେ ବର୍ଷାଙ୍କର ଜନ୍ମଦିନ ଆସୁଛି, ଆଉ ଏହା ପୂର୍ବରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାନ୍ଦୁଛନ୍ତି ବୋଲି ଲୋକେ କହୁଛନ୍ତି। କିନ୍ତୁ ଏଠାରେ ଆମେ ଆପଣଙ୍କୁ ସ୍ପଷ୍ଟ କହି ରଖିବାକୁ ଚାହିଁବୁ କି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଶାଢ଼ୀ ଧରି କାନ୍ଦି ନାହାନ୍ତି। ଲୋକେ ଭାବୁଛନ୍ତି ଅତୀତରେ ଦେଇଥିବା ଗିଫ୍ଟକୁ ଧରି ବର୍ଷା ପ୍ରିୟଦର୍ଶିନୀ କାନ୍ଦୁଥିବେ, କିନ୍ତୁ ସେମିତି କିଛି ବି ନାହିଁ। ଆଗକୁ ବର୍ଷାଙ୍କ ଜନ୍ମଦିନ ଆସୁଛି, ଆଉ ବର୍ଷାଙ୍କ ଜନ୍ମଦିନକୁ ଧୁମଧାମର ସହ ପାଳନ କରିବା ପାଇଁ ବର୍ଷାଙ୍କ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି।